ରାଜ୍ୟ ସ୍ୱତନ୍ତ୍ର ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀଙ୍କ କେନ୍ଦୁଝର ଗସ୍ତ। ରାଜ୍ୟର କିଛି ଦିନ ହେବ ବନ୍ଦ ପଡ଼ିଥିବା ଆଦିବାସୀଙ୍କ ଉନ୍ନତି ଲାଗି ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପୁଣି ଚଳଚଞ୍ଚଳ ହେଉଥିବା ଲକ୍ଷ୍ୟ କରାଯାଇଛି। ଏହାର ରାଜ୍ୟ ଉପଦେଷ୍ଟା ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସାରି କେନ୍ଦୁଝର ଆସିଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ତାଙ୍କୁ ସଭାସ୍ଥଳ କେନ୍ଦୁଝର ଅଡିଟୋରିୟମକୁ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଛୋଟି ଆଣିଥିଲେ। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ପୂର୍ବତନ ଅଧ୍ୟକ୍ଷ ରାମରାଇ ମୁଦିଆ ପ୍ରଭୃତି ଆଦିବାସୀ ବ୍ୟକ୍ତିତ୍ୱ ଏହି ପଟୁଆରରେ ସାମିଲ ଥିଲେ। ରାଜ୍ୟର 9ଟି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରୁଛି। 2017ରୁ ଏହା ସ୍ଥାପିତ ହୋଇଥିଲେ ମଧ୍ୟ କରୋନା ଲାଗି 3 ବର୍ଷ ବନ୍ଦ ଥିଲା। ଦେଶରେ ରାଜ୍ୟମାନଙ୍କ ଭିତରେ ଆଦିବାସୀଙ୍କ ଲାଗି ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ହିଁ କେବଳ ହେଉଛି। କେନ୍ଦୁଝର ଜିଲ୍ଲାରେ ଅଳ୍ପ କିଛି ଦିନ ହେବ ନୂତନ କାର୍ଯ୍ୟକର୍ତ୍ତା ଏହି ଉନ୍ନୟନ ପରିଷଦରେ ଯୋଗ ଦେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପଦେଷ୍ଟା ଶ୍ରୀ ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ସମୀକ୍ଷା କରିଥିଲେ। ଆଗାମୀ ଦିନ ଲାଗି ବିଭିନ୍ନ ଅଭିଯୋଗ ଓ ଦରଖାସ୍ତ ଗ୍ରହଣ କରିଥିଲେ। ସଭାରେ ବିଭିନ୍ନ ବକ୍ତା ଆଦିବାସୀଙ୍କ ଉନ୍ନତି ଲାଗି ଅନେକ ଭଲ ପ୍ରସ୍ତାବ ଦେଇଥିଲେ। ଉପଦେଷ୍ଟା ଏସବୁ ମନଦେଇ ଶୁଣି ନୋଟ୍ କରିଥିଲେ। କେନ୍ଦୁଝରର 12 ଜନଜାତି ପ୍ରତିନିଧି ଓ ଅନେକ ଆଦିବାସୀ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଣ୍ଡ ଜନଜାତି ପ୍ରତିନିଧି ଗୋଣ୍ଡି ଭାଷା ଉନ୍ନତି ସହ ସଭାଘର ଲାଗି ଦାବି ଉପସ୍ଥାପନ କରିଥିଲେ। ବାଥୁଡ଼ି ଲୋକ ଅତି ପଛରେ ଅଛନ୍ତି, ତାଙ୍କୁ ଚାଙ୍ଗୁ ବାଦ୍ୟ ନୃତ୍ୟର ଉନ୍ନତି, ବେଶ ପୋଷାକ ଯୋଗାଇବା ସହ ବଡ଼ମା ଠାକୁର ଉପାସନାସ୍ଥଳୀ ଉନ୍ନତି ଲାଗି କହିଥିଲେ। ଜୁଆଙ୍ଗମାନେ ଅନେକ ସ୍ଥାନରେ ବିକ୍ଷିପ୍ତ ଭାବେ ରହୁଛନ୍ତି, ସେମାନଙ୍କୁ ଜୁଆଙ୍ଗା ଉନ୍ନୟନ ସଂସ୍ଥା ଜେଡିଏ ଅନ୍ତର୍ଭୁକ୍ତ କରିବାକୁ କଥା ଉଠିଥିଲା। ଜୁଆଙ୍ଗା ପ୍ରତିନିଧି କହିଥିଲେ, ଏପରି ଜନଜାତି ମିଟିଂ ହେଉଛି, ଗାଁ ଗାଁରେ କହିଲେ ଲୋକ ସଚେତନ ହୋଇ ବିଭିନ୍ନ ପ୍ରସ୍ତାବ ଧରି ଆସିବେ। ହୋ ପ୍ରତିନିଧି ବିର୍ସା ମୁଣ୍ଡାଙ୍କ ବାଣୀ ଆବୁଆ ଦଶମ ଆବୁଆ ରାଇଜ କଥା କହିଥିଲେ। ମାନେ ଆମ ରାଜ୍ୟରେ ଆମେ ରାଜୁତି କରିବୁ, ଅର୍ଥାତ୍ ଏବେ ଯଦି ହୋ ଲୋକେ ଶିକ୍ଷିତ ହେବେ, ନିଶ୍ଚିତ ବିର୍ସା ମୁଣ୍ଡାଙ୍କ ସ୍ୱପ୍ନ ପୂରଣ ହେବ। ହୋ ଭାଷାର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଦେବାକୁ ସେମାନେ ଅନୁରୋଧ କରିଥିଲେ। ଏପରି ସାନ୍ତାଳମାନଙ୍କ ଜହର ଉପାସନା ସ୍ଥଳ ପରମ୍ପରା ଶିକ୍ଷାର ଉନ୍ନତି ଲାଗି ଦାବି ହୋଇଥିଲା। ଗାଁର ସଭା ସମିତି କରିବାକୁ ଘର ଯୋଗାଇ ଦେବା ସହ ସାନ୍ତାଳ ଲୋକଙ୍କ ପୂର୍ବପରି ଗାଁରେ ବିଚାର ବ୍ୟବସ୍ଥା ପରମ୍ପରା ଆରମ୍ଭ କରିବାକୁ ନେତାମାନେ କହିଥିଲେ। କୋଡ଼ା କିଷାନମାନେ ନିଜ ସମସ୍ୟା ଉପସ୍ଥାପନ କରିଥିଲେ। ସାଉନ୍ତି ଜନଜାତି ନେତ୍ରୀ ନିଜ ଜାତିକୁ ଇଂରାଜୀର ସାଉଣ୍ଟି ବଦଳରେ ସାଉନ୍ତି ସରକାରୀ ଭାବେ ଲେଖିବାକୁ କହିଥିଲେ। ମୋଟାମୋଟି ପ୍ରାୟ ସବୁ ଆଦିବାସୀ ନିଜ ପରମ୍ପରା, ଶିକ୍ଷା, ନାଚଗୀତ, ସଂସ୍କୃତିର ସୁରକ୍ଷା କଥା ଉଠାଇଥିଲେ। ଆଦିବାସୀ ସମାଜରେ ମଦ୍ୟପାନ ବାରଣ ଲାଗି ମହିଳାମାନେ ଜୋର ଦେଇଥିଲେ। ସଭା ସରିବା ପରେ ସ୍ଥାନୀୟ ସର୍କିଟ ହାଉସରେ ପ୍ରଦୀପ ମାଝୀ ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ଆଦିବାସୀମାନଙ୍କ ଉପରେ ବୃତ୍ତଚିତ୍ର କରିବେ କହିଥିଲେ। ଚଳିତ ବର୍ଷ ବଜେଟର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଲାଗି ଅଧିକ ବ୍ୟୟ ବରାଦ ହେବ ବୋଲି ସେ ସୂଚନା ଦେଇଥିଲେ। କେନ୍ଦୁଝରର ଭୂୟାଁ ଜୁଆଙ୍ଗ ଜନଜାତିଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ପାଉଡ଼ି ଭୂୟାଁ ପ୍ରକଳ୍ପ ଜଲ୍ଦି ଆରମ୍ଭ ଲାଗି ପରିଷଦ ଉଦ୍ୟମ କରିବ ବୋଲି ସେ ଜଣାଇଥିଲେ। କେନ୍ଦୁଝର ଗସ୍ତ ସାରି ସେ କାଲି ସୁନ୍ଦରଗଡ଼ ଯିବେ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.